ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଆସନ୍ତା 17 ତାରିଖକୁ ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। କଂଗ୍ରେସ ଦଳ ସମେତ ବାମ ଦଳ ଏବଂ ଆଠଟି ଅନ୍ୟାନ୍ୟ ରାଜନୈତିକ ଦଳମାନେ ମିଶିକି ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏଥିରେ ଟ୍ରେଡ୍ ୟୁନିୟନ, ଟ୍ରାନ୍ସପୋର୍ଟ ୟୁନିୟନ ପାଖରୁ ନେଇକି ସ୍କୁଲ, କଲେଜେସ୍, ୟୁନିଭର୍ସିଟି ପାଖରୁ ନେଇକି ଅଫିସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ କୁହାଯାଇଛି। ଦୋକାନ ବଜାର ପାଖରୁ ନେଇକି ଗାଡ଼ି ଘୋଡ଼ା ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରଖିବା ପାଇଁ ଅନୁରୋଧ କରାଯାଇଛି। କାରଣ ଆପଣମାନେ ମଧ୍ୟ ଏହା ଜାଣିସାରିଥିବେ କି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ରୀ ସୌମ୍ୟଶ୍ରୀ ଯାହାଙ୍କର ନାଁ, ତାଙ୍କର ଅଲରେଡ଼ି ମୃତ୍ୟୁ ହୋଇସାରିଛି। ତାଙ୍କ ମୃତ୍ୟୁ ପ୍ରତିବାଦରେ ସାରା ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ଓଡ଼ିଶାର ବର୍ତ୍ତମାନ ଧୀରେ ଧୀରେ ଆଇନ ସ୍ଥିତି ବର୍ତ୍ତମାନ ଖରାପ ଆଡ଼ିକୁ ଗତି କଲାଣି। ଯେଉଁ ଛାତ୍ରୀଙ୍କର ମୂଲ୍ୟବାନ ଜୀବନ ହାନି ହେଇଛି, ମୂଲ୍ୟବାନ ଜୀବନ ହାନି ହେବା ପୂର୍ବରୁ ସବୁଯାକ ସରକାରୀ ଅଧିକାରୀମାନେ ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ କିମ୍ବା ଲୋକପ୍ରତିନିଧିମାନେ ହୁଅନ୍ତୁ, ସମସ୍ତଙ୍କୁ ସେ ନିବେଦନ କରିଥିଲେ। ସମସ୍ତଙ୍କୁ ନିବେଦନ କଲା ପରେ ମଧ୍ୟ, 6 ମାସ 8 ମାସ ଧରିକି ନିବେଦନ କଲା ପରେ ମଧ୍ୟ କେହି ବି ଶୁଣିଲେ ନାହିଁ। ନା ପ୍ରଶାସନିକ ଅଧିକାରୀମାନେ ଶୁଣିଲେ ତଳ ଲେବୁଲରୁ ନେଇକି ଉପର ଲେବୁଲ ପର୍ଯ୍ୟନ୍ତ, ନା କୌଣସି ଜନପ୍ରତିନିଧି ମଧ୍ୟ ଶୁଣିଲେ। ଓଡ଼ିଶା ସରକାର ନା ବି ତାଙ୍କ କଥା ଶୁଣିଲେ, ନା କଲେଜ ପ୍ରଶାସନ ମଧ୍ୟ ଶୁଣିଲା, ଯେଉଁଥିପାଇଁ କି ଶେଷରେ ସେ ଜୀବନ ହାରିଲେ। ଆଉ ଯାହାର ପ୍ରତିବାଦରେ ସାରା ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ ସମେତ ଆଉ ବାକି ଆଠଟି ରାଜନୈତିକ ଦଳ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 17 ତାରିଖରେ ଯେଉଁ ଓଡିଶା ବନ୍ଦ ଡାକରା ଦିଆଯାଇଛି, କେଉଁ ସମୟରୁ କେଉଁ ସମୟ ମଧ୍ୟରେ ବନ୍ଦ ପାଳନ କରାଯିବ, ଏଥିରେ କ'ଣ କ'ଣ ବନ୍ଦ ରହିବ, ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସ୍ ସେଗୁଡ଼ାକ ଖୋଲା ରହିବ ନା ବନ୍ଦ କରାଯିବ, କେଉଁ ଦୋକାନ ଖୋଲା ରହିବ, କେଉଁ ଦୋକାନ ବନ୍ଦ ରହିବ, ତା ସହିତ ସ୍କୁଲ କଲେଜେସ୍ ମାନେ ସକାଳଠୁ ବନ୍ଦ ଘୋଷଣା କରିବେ ନା ସ୍କୁଲ କଲେଜ ଖୋଲାଯିବ ତାପରେ ଯାଇକି ବନ୍ଦ କରାଯିବ, ଗାଡ଼ି ମଟର ମଧ୍ୟ କେଉଁ ସମୟଠାରୁ ବନ୍ଦ ହେବ, ବସ୍ ଗୁଡ଼ିକ ନିର୍ଦ୍ଧାରିତ ସମୟରୁ ବାହାରିକି ଯାଇକି ରାସ୍ତାରେ ଅଟକିବେ ନା ସମ୍ପୂର୍ଣ୍ଣ ମାତ୍ରାରେ ସେଦିନ ଗାଡ଼ି ଷ୍ଟାର୍ଟ ହିଁ କରିବେ ନାହିଁ, ତା ସହିତ ଟ୍ରେଡ୍ ୟୁନିୟନ, ଟ୍ରାନ୍ସପୋର୍ଟ ୟୁନିୟନର କେଉଁ ଗାଡ଼ି ଚାଲିବ, କେଉଁ ଗାଡ଼ି ଚାଲିବ ନାହିଁ, ଆଉ ସ୍ପେଶାଲି କେଉଁ ଅଫିସ୍ ଖୋଲିବ, କେଉଁ ଅଫିସ୍ ଖୋଲିବ ନାହିଁ, ସରକାରୀ ହେଉ ବେସରକାରୀ ହେଉ, ତ କ'ଣ ଖୋଲା ରହିବ, ଫାଇନାଲି କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଏ ଖବର ଆସିଲା ପରେ କି ସୌମ୍ୟଶ୍ରୀ ଜୀବନ ହାରିଛନ୍ତି। ଏଫ୍ଏମ୍ ଅଟୋନମସ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ, ଯାହାକି ଗତ କିଛି ଦିନ ତଳେ ଏକ ଚରମ ନିଷ୍ପତ୍ତି ନେଇଥିଲେ ଆଉ ଏମ୍ସରେ ଭେଣ୍ଟିଲେଟର ଥିଲେ, କିନ୍ତୁ ତାଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଛି। ଆଉ ଯାହାକି ଗୋଟେ କଣ୍ଟ୍ରୋଭର୍ସିଆଲ ମଧ୍ୟ ଅଛି, କାରଣ ରାଷ୍ଟ୍ରପତି ଆସିଥିଲେ, ରାଷ୍ଟ୍ରପତି ଯିବା ପରେ ରାତି ଅଧିଆ ସେ ମୃତ ବୋଲି ଘୋଷଣା କରିଦେଲେ, ଯେଉଁଥିପାଇଁ କି ସାରା ଓଡ଼ିଶାରେ ବର୍ତ୍ତମାନ ଜନ ଆକ୍ରୋଶ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ବିଭିନ୍ନ କଲେଜେସ୍ ମାନଙ୍କରେ, ବିଭିନ୍ନ ଛାତ୍ର ସଂଗଠନ ମାନଙ୍କରେ ବର୍ତ୍ତମାନ ପ୍ରତିବାଦର ସ୍ୱର ବର୍ତ୍ତମାନ ଧୀରେ ଧୀରେ ଆଗଉଛି। ସବୁଠୁ ବଡ଼ କଥା କି ସବୁଠୁ ବଡ଼ ଚିନ୍ତାର ବିଷୟ ଆଉ ସବୁଠୁ ବଡ଼ ଦୁଃଖର ବିଷୟ କି କେବଳ ସେ ନିଜେ ନିଜେ ହିଁ ଏଇ ଆଟେମ୍ପ୍ଟ ନେଇନଥିଲେ। ଆଟେମ୍ପ୍ଟ ନେବା ପୂର୍ବରୁ ସେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନକୁ ଅବଗତ କରାଇଥିଲେ। ଆପଣଙ୍କର ଆଇଆଇସିଙ୍କ ପାଖରୁ ନେଇକି ଉପର ଲେବୁଲର ଯେତେ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଅବଗତ କରାଇଥିଲେ, ଲିଖିତ ଆକାରରେ ମଧ୍ୟ ଦେଇଥିଲେ। ତା ସହିତ କଲେଜ ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ। ତାଙ୍କ ସହିତ ଜନପ୍ରତିନିଧିମାନଙ୍କୁ ମଧ୍ୟ ସେ ଅବଗତ କରିଥିଲେ। ରାଜ୍ୟ ପାଖରୁ ନେଇକି ଦେଶର ଯେତିକି ବି ଉଚ୍ଚ ପଦସ୍ଥ ଲୋକପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ସେ ଅନୁରୋଧ କଲା ପରେ, ବାରମ୍ବାର ବାରମ୍ବାର ଅନୁରୋଧ କଲା ପରେ କିନ୍ତୁ ତାଙ୍କରି କଥା କେହି ବି ଶୁଣିନଥିଲେ। ଆଉ ତାଠାରୁ ବଡ଼ ଚିନ୍ତାର ବିଷୟ, ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରେ ଆଉ ଦେଶରେ ଅଛନ୍ତି, ତ ସେଇ ସରକାରର ଗୋଟେ ୱିଙ୍ଗ ଯାହାକୁ କୁହାଯାଉଛି କି ଏବିଭିପି ୱିଙ୍ଗର ସେ ଜଣେ ମହିଳା ସଦସ୍ୟ ଥିଲେ, ମହିଳା ମେମ୍ବର ଥିଲେ କିମ୍ବା ମହିଳା ପ୍ରତିନିଧି ଥିଲେ। ତାଙ୍କର ଜୀବନ ହାନି ହେଇଗଲା ଆଉ ସରକାର ତାଙ୍କୁ ବି ମଧ୍ୟ ବଞ୍ଚେଇ ପାରିଲେ ନାହିଁ, ତାଙ୍କ କଥା ଶୁଣିପାରିଲେ ନାହିଁ, ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ସାରା ରାଜ୍ୟରେ ବର୍ତ୍ତମାନ ଆକ୍ରୋଶ ବର୍ତ୍ତମାନ ସୃଷ୍ଟି ହେଉଛି କି ସରକାରଙ୍କ ନିଜ ଗୋଟେ ୱିଙ୍ଗ ଏବିଭିପିର ଜଣେ ଷ୍ଟୁଡେଣ୍ଟ ହେଇକି ତାଙ୍କ ପ୍ରତି ଏମିତି ଅମାନୁଷିକ ଭାବରେ ଯେଉଁ ଅତ୍ୟାଚାର କରାଯାଉଥିଲା, ମେଣ୍ଟାଲି ଯେଉଁ ଟର୍ଚର କରାଯାଉଥିଲା, ତାକୁ ସରକାର ଶୁଣିପାରିଲେ ନାହିଁ, ତ ଅନ୍ୟମାନଙ୍କର କ'ଣ ହେବ? ବର୍ତ୍ତମାନ ନାରୀ ସୁରକ୍ଷାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତା ସହିତ ସରକାରୀ ଦଳର କିଛି ନେତାମାନଙ୍କର ଆପଣମାନେ ଷ୍ଟେଟମେଣ୍ଟ ଶୁଣିଲେ ଆପଣମାନଙ୍କୁ ହାସ୍ୟାସ୍ପଦ ଲାଗିବ। ସେ ବର୍ତ୍ତମାନ କମ୍ପିଟିସନ୍ ଲଗାଉଛନ୍ତି କି ବିଜେଡ଼ି ସରକାରରେ କ'ଣ ହେଉଥିଲା ଆଉ ଆମ ସରକାରରେ ବର୍ତ୍ତମାନ କ'ଣ ହେଉଛି, ତାଙ୍କଠୁ କମ୍ ହେଉଛି ନା ବେଶୀ ହେଉଛି। ତାମାନେ ସେ କମ୍ପିଟିସନରେ ଅଛନ୍ତି, ତାଙ୍କଠାରୁ ଆମର ଟପି ନାହିଁ, ମାନେ ସେଇ କଣ୍ଟେଷ୍ଟରେ ବର୍ତ୍ତମାନ ଚାଲିଛନ୍ତି। ଏଇଆ ସେ କହୁନାହାନ୍ତି କି ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି, ଉଚିତ ଦଣ୍ଡ ଦିଆଯିବ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ। ବଡ଼ ବଡ଼ ନେତାମାନେ କହୁଛନ୍ତି କି ଚୋର ମଚାଏ ସୋର। ତା ମାନେ ଯେତିକି ମର୍ମାହତ ହୋଇଛନ୍ତି ସାରା ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ, ଏତେ ବଡ଼ ଦୁଃଖର ଖବର ଶୁଣିଲା ପରେ ଯେଉଁ ପ୍ରତିବାଦ କରୁଛନ୍ତି, ସେମାନେ କ'ଣ ଚୋର ନା କ'ଣ, ନା ସେମାନେ ଚୋର ମଚାଏ ସୋରର ମାନେ କ'ଣ କିଛି ବୁଝି ହେଉନାହିଁ। ଆଉ ଯାହାଙ୍କ ପାଖରୁ ଶୁଣିବା ପାଇଁ ଆଶା କରାଯାଉନଥିଲା, ସେ ସବୁ ନେତାମାନେ ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି, ବଡ଼ ଦୁଃଖର ବିଷୟ। ତ ଯାହା ବି ହେଉ, ଆପଣମାନେ ଜାଣିପାରୁଥିବେ କି ବର୍ତ୍ତମାନ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଆମ ସାରା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହୋଇଛି କି ଗୋଟେ ଝିଅର ଜୀବନ ବଞ୍ଚେଇ ପାରିଲେ ନାହିଁ।
ବାରମ୍ବାର ସେ ଅବଗତ କଲା ପରେ ମଧ୍ୟ ନା ପ୍ରଶାସନ ଶୁଣିଲେ, ନା ନେତା ଶୁଣିଲେ, ନା କଲେଜ କର୍ତ୍ତୃପକ୍ଷ ଶୁଣିଲେ, ଯେଉଁଥିପାଇଁ କି ଜୀବନ ହାରିଦେଲେ। ଆଉ ଏହାରି ପ୍ରତିବାଦରେ କଂଗ୍ରେସ ଦଳ, ତାଙ୍କ ସହିତ ବାମ ଦଳ ଆଉ କିଛି ରାଜନୈତିକ ଦଳ ମିଶିକି ଓଡିଶା ବନ୍ଦ ଡାକରା ଦେଇଛନ୍ତି। ଜାଣିକି ରଖନ୍ତୁ କ'ଣ କ'ଣ ବନ୍ଦ ହେବ, କ'ଣ କ'ଣ ଖୋଲା ରହିବ। ଦେଖନ୍ତୁ, ପାଖାପାଖି ସବୁ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଏସେନ୍ସିଆଲ ଏମର୍ଜେନ୍ସି ସର୍ଭିସରେ ଦୋକାନ ଗୁଡ଼ିକ ଖୋଲା ରହିବ। ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ଖୋଲା ରହିବ, pay phone booth, PCO pay phone booth ମଧ୍ୟ ଖୋଲା ରହିପାରେ। ତା ସହିତ ଆପଣଙ୍କର ଦୁଗ୍ଧ ଦୋକାନ ଖୋଲା ରହିବ, ଓମଫେଡ଼ ଆଦି ଜିନିଷ ଖୋଲା ରହିବ, କାରଣ ଛୋଟ ପିଲାଙ୍କର ନିହାତି ଆବଶ୍ୟକୀୟ ଖାଦ୍ୟ, ତାକୁ କୌଣସି ବି କେହି ବି ବନ୍ଦ କରିବା ଆବଶ୍ୟକ ନୁହେଁ। ଯଦି କେହି ବନ୍ଦ କରୁଥାନ୍ତି, ଦୟାକରି କରନ୍ତୁ ନାହିଁ। ମେଡ଼ିସିନ ଷ୍ଟୋର ବି ଖୋଲା ରହିବ, ଦୟାକରି କେହି ବି ବନ୍ଦ କରନ୍ତୁ ନାହିଁ। ତା ସହିତ ଏମର୍ଜେନ୍ସି ସର୍ଭିସରେ, ଏସେନ୍ସିଆଲ ସର୍ଭିସରେ ଯାହା ବି ଦୋକାନ ଗୁଡ଼ିକ ରହୁଛି, ତାହା ଖୋଲା ରହିବ। ଆଉ ଆପଣଙ୍କର ଟ୍ରାନ୍ସପୋର୍ଟରେ ଆପଣଙ୍କର ନ୍ୟୁଜ୍ ପେପର ଗାଡ଼ି ଆସିବ, ତା ସହିତ ଆପଣଙ୍କର ଫାୟାର ଗାଡ଼ି ଚାଲିବ, ତା ସହିତ ଦୁଗ୍ଧ ଗାଡ଼ି ମଧ୍ୟ ଆସିବ, ତା ସହିତ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଇରିଗେସନ୍ ୱାଟର ସପ୍ଲାଏ ଡିପାର୍ଟମେଣ୍ଟ ହେଉ, ଏସବୁ ଗାଡ଼ି ଗୁଡ଼ିକ ଚାଲିବ, ଏସବୁ ବନ୍ଦ ରହିବ ନାହିଁ। ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ରହିବ, ମାନେ ଆପଣମାନେ ବସ୍ରେ କିମ୍ବା ଟ୍ୟାକ୍ସି ନେଇକି ଆପଣମାନେ ଯାଇପାରିବେ ନାହିଁ। ଅଟୋ ବି ବନ୍ଦ ରହିପାରେ। ତ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯେତିକି ଗାଡ଼ି, ତାହା ବନ୍ଦ ରହିବ। ତା ସହିତ ଆପଣଙ୍କର ଯେଉଁ ଟ୍ରକ୍ ୟୁନିୟନର ଯେତିକି ବି ମାଲବାହୀ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିପାରେ, କିନ୍ତୁ ଏମର୍ଜେନ୍ସି ସର୍ଭିସରେ ଯେମିତି ଆପଣମାନଙ୍କୁ କହିଲି ଯେଉଁ ଗାଡ଼ି ଗୁଡ଼ିକ, ସେ ଗାଡ଼ି ଗୁଡ଼ିକ ବନ୍ଦ ରହିବ। ଆମ୍ବୁଲାନ୍ସ ଆଦି ଏସବୁ ନିଶ୍ଚିତ ମାତ୍ରାରେ ଚାଲିବ, ତାକୁ କେହି ବି ବନ୍ଦ କରିବେ ନାହିଁ, ସେସବୁ ଚାଲିବ। ତା ସହିତ ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କି ଯଦି ସେଦିନ କାହାର ମେଡ଼ିକାଲରେ ଡେଟ୍ ଥିବ କିମ୍ବା ମେଡ଼ିକାଲରେ ଚେକଅପ୍ ଥିବ, ସେସବୁ ଗାଡ଼ିକୁ ଆପଣମାନେ ଅଟକାନ୍ତୁ ନାହିଁ, କାରଣ ଏତେ ମାତ୍ରାରେ ଆମ୍ବୁଲାନ୍ସ ନାହିଁ କି ସାରା ଓଡ଼ିଶାରେ ସମସ୍ତେ ଆମ୍ବୁଲାନ୍ସ ନେଇକି ଯାଇପାରିବେ। ଯଦି କୌଣସି ରୋଗୀ ଯାଉଥିବ, ପ୍ରାଇଭେଟ୍ ଗାଡ଼ି କରିକି ଯଦି ଯାଉଥିବେ, ତାଙ୍କର ନିହାତି ଚେକଅପ୍ ଥିବ କିମ୍ବା ତାଙ୍କ ଡକ୍ଟର ଡେଟ୍ ଦେଇଥିବେ କିମ୍ବା ତାଙ୍କର କିଛି ଅସ୍ତ୍ରୋପଚାର ଥିବ କିମ୍ବା ଆଡ଼ମିସନ୍ ହେବାର ଥିବ କିମ୍ବା କୌଣସି ଟେଷ୍ଟ କରିବା ପାଇଁ ଥିବ, ତ ମେଡ଼ିକାଲ ଇସ୍ୟୁରେ ଆପଣମାନେ ଦୟାକରିକି କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ। କୌଣସି ବି ସ୍ଥାନରେ ଆପଣମାନେ ବଲାଙ୍ଗୀରରେ ହେଉ କି ବାଲେଶ୍ୱରରେ ହେଉ କି ଭଦ୍ରକରେ ହେଉ କି ଭୁବନେଶ୍ୱରରେ ହେଉ କି ଯେଉଁଠି ବି ହେଉ, ଦୟାକରି ମେଡ଼ିକାଲ ଗାଡ଼ି ଗୁଡ଼ିକୁ ଆପଣମାନେ, ସେ ପ୍ରାଇଭେଟ୍ ଗାଡ଼ି ବରଂ ହେଉ, ଆପଣମାନେ ମେଡ଼ିକାଲ ଗାଡ଼ିକୁ ଅଟକାନ୍ତୁ ନାହିଁ। ଏମିତି ବି ଜନସାଧାରଣମାନଙ୍କୁ ହଇରାଣ କରନ୍ତୁ ନାହିଁ କି ମେଡ଼ିକାଲ ପ୍ରେସକ୍ରିପସନ୍ ଦେଖାଅ, ବିଲ୍ ଦେଖାଅ, ମେଡ଼ିକାଲ ଯାଉଛ କି ନାହିଁ। ଦୟାକରି ରାସ୍ତା ଉପରେ ମଧ୍ୟ କେହି ବି ଡକ୍ଟର ବନନ୍ତୁ ନାହିଁ ଆଉ ଭରସା କରିକି ଆପଣମାନେ ଛାଡ଼ନ୍ତୁ, ଯାହାଦ୍ୱାରା ଜନ ଆକ୍ରୋଶ ମଧ୍ୟ ଆଗକୁ ବଢ଼ି ନପାରେ। ତ ତେଣୁକରି ମେଡ଼ିକାଲ ଇସ୍ୟୁରେ ଆଉ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସରେ ଯେଉଁ ଗାଡ଼ି, ସେ ଗାଡ଼ିକୁ କେବେ ହେଲେ ବନ୍ଦ କରନ୍ତୁ ନାହିଁ। ତା ସହିତ ସମ୍ପୂର୍ଣ୍ଣ ମାତ୍ରାରେ ସବୁଯାକ ସ୍କୁଲ ବନ୍ଦ ରହିବ, କଲେଜେସ୍ ବନ୍ଦ ରହିବ, ଅଫିସ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ପବ୍ଲିକ୍ ଗାଡ଼ି ଗୁଡ଼ିକ ହୁଏତ ମ୍ୟାକ୍ସିମମ୍ ଏରିଆରେ ଗାଡ଼ି ଚାଲି ବି ନପାରେ। ଯଦି ଗାଡ଼ି ଆଗକୁ ବଢ଼େ, ତାହେଲେ ରାସ୍ତାରେ ଟାୟାର ଜାଳିକି ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ମଧ୍ୟ ଅଟକେଇ ପାରନ୍ତି। ସ୍କୁଲ କଲେଜେସ୍ ଗୁଡ଼ିକ ଖୋଲା ଟାଇମ୍ରେ ଖୋଲା ହେଇପାରେ, ତାପରେ ମଧ୍ୟ ବନ୍ଦ ହେଇଯାଇପାରେ। କିଛି ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ମୂଳରୁ ମଧ୍ୟ ରହିପାରେ, ଯାହାକି ଆଗରୁ ନୋଟିସ୍ ମଧ୍ୟ ଆସିଯାଇପାରେ। ତା ସହିତ ଜାଣିକି ରଖନ୍ତୁ, ପ୍ରାୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇପାରେ। ସକାଳ 6ରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇପାରେ। ସେଥିପାଇଁ ଆପଣମାନେ ଆପଣମାନଙ୍କ ସିଡ୍ୟୁଲକୁ ଏବେଠାରୁ ହିଁ ଆପଣମାନେ ଠିକ୍ କରିକି ରଖନ୍ତୁ। ସେଦିନ ହୁଏତ କିଛି କାମ ରଖନ୍ତୁ ନାହିଁ। ଯଦି ସେଦିନ କିଛି ନିହାତି ଅର୍ଜେଣ୍ଟ କାମ ଅଛି, ତାହେଲେ ତା ପୂର୍ବ ଦିନରୁ ଆପଣମାନେ ବ୍ୟବସ୍ଥା କରିକି ମଧ୍ୟ ରଖନ୍ତୁ। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।